ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ ଆଜି ଡକ୍ଟର ବାଗ ରାୟଗଡ଼ା ଛାଡ଼ି ପଦୋନ୍ନତି ପାଇଁ ଯାଉଛନ୍ତି ସେ ଭୁବନେଶ୍ୱର। ତ ତାଙ୍କଠାରୁ ଆମେ କିଛି ସାକ୍ଷାତକାର ନେବା, ଆପଣମାନେ ଦେଖିପାରୁଛନ୍ତି। ତ ସାର୍, ଆପଣଙ୍କୁ ଆମର ସବୁଦିନ ଟିଭି ସ୍ୱାଗତ। ତ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଏରା ସବୁ ଜନସାଧାରଣଙ୍କୁ ନମସ୍କାର। ମୋ ନାଁ ଡକ୍ଟର ଦୟାନିଧି ବାଗ, ବର୍ଷ ରାୟଗଡ଼ା।
ତ ସାର୍, ଆପଣ ଦୀର୍ଘ ପାଖାପାଖି 3 ବର୍ଷ କାଳ ଥିଲେ ଏଠି। ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହିସାବରେ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଆପଣଙ୍କ କାର୍ଯ୍ୟକଳାପକୁ। ଆପଣ ଏଇ ଯୋଉ ରାୟଗଡ଼ା ଛାଡ଼ି ଆଜି ପଦୋନ୍ନତି ପାଇଁ ଯାଉଛନ୍ତି, ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଚାକିରି କରୁଥିବା ଲୋକ ପଦୋନ୍ନତି ପାଇଁ ନିଶ୍ଚିତ ଖୁସି ହୁଏ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ସାଧୁବାଦ ଜଣେଇବି ରାୟଗଡ଼ା ସବୁ ଜିଲ୍ଲାବାସୀକୁ, ବନ୍ଧୁମାନଙ୍କୁ, ଆଡମିନିଷ୍ଟ୍ରେସନକୁ, ଆମର ମିଡିଆ ବନ୍ଧୁମାନଙ୍କୁ ମତେ ଭରପୁର ସହଯୋଗ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଓ ଏଠି ରାୟଗଡ଼ାରେ ମୁଁ ପ୍ରାୟ 3 ବର୍ଷ ପାଖାପାଖି ରହିଲି। ଗୋଟେ ଜିନିଷଟା ଲୋକ ଭଲ ପାଇବାଟା, ମୁଁ ଚେଷ୍ଟା କରୁଛି ସରକାରୀ କର୍ମଚାରୀ ମୋ ଦାୟିତ୍ୱ ନିର୍ବାହ କରିବା ପାଇଁ। ସେ ଭିତରେ ଭଲ ବି ହେଇଛି, ଖରାପ ବି ହେଇଛି। ନିଶ୍ଚିତ ଭାବରେ ମୋ ଦାୟିତ୍ୱ ସମ୍ପାଦନ କରିବା ଚେଷ୍ଟା କରୁଛି। ଆଉ ଗୋଟେ ଜିନିଷ ସବୁବେଳେ ମୁଁ କହେ, ଯୋଉ ନୂଆ ପିଢି ମାନଙ୍କୁ କହି ମଧ୍ୟ, ଜୀବନରେ ଆମେ ସରକାରଙ୍କର ଚାକିରିଆ, ଆମେ ପବ୍ଲିକର ସେବାକାରୀ। ସେଥିପାଇଁ ଆପଣଙ୍କୁ ନିଜକୁ ସାମିଲ କରିବାକୁ ପଡିବ, ଲୋକ ସାମିଲ କରିବାକୁ ପଡିବ, ନିଜକୁ ଇଗୋ ବୋଲା ଜିନିଷ ସାଇଡ କରିବା, ତେବେ ଯାଇକି ଆପଣଙ୍କର ଲୋକ ସହିତ ସମ୍ପର୍କ ହେଇପାରିବ। ଏଇଟା ମୋର ମୂଳ ମନ୍ତ୍ର।
ତ ସାର୍, ଆମେ ଗଣମାଧ୍ୟମରେ ଶୁଣିବାକୁ ବି ପାଉଛୁ, ତ ଯେତେବେଳେ ଆପଣ ଏଇ ଜିଲ୍ଲାରେ ଥିଲେ, ସରକାରୀ କାର୍ଯ୍ୟକଳାପ ହଉ, ଆପଣ ଚୈତି ହଉ, ଆପଣ ଚୈତି ହଉ କି ଯେକୌଣସି ପ୍ରୋଗ୍ରାମ ଆପଣଙ୍କୁ ଜିଲ୍ଲାପାଳଙ୍କ ଦ୍ଵାରା ଦାୟିତ୍ୱ ଦିଆଯାଉଥିଲା, ସେ କାର୍ଯ୍ୟରେ ଆପଣ ସବୁ ଜାଗାରେ ଲୋକ ସହିତ ସମ୍ପର୍କ ସହିତ କାର୍ଯ୍ୟ ତୁଲାଉଛନ୍ତି ବୋଲି ମାଧ୍ୟମରେ ପ୍ରଚାର ହେଉଛି, ସେ ବିଷୟରେ ଆପଣ ଆମର ଦର୍ଶକ ବନ୍ଧୁମାନେ କଣ କହିବେ?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବର୍ତ୍ତମାନ କଲେକ୍ଟର, ପୂର୍ବତନ କଲେକ୍ଟର ମାନେ ବହୁତ ଧନ୍ୟବାଦ ଦେବି। ସେମାନେ ମୋ କନଫିଡେନ୍ସ ଥିବାରୁ। କନଫିଡେନ୍ସ ଏଥିପାଇଁ ବି ଯଦି ସରକାର ମୋ ଉପର ଭିତରେ କୌଣସି ଦାୟିତ୍ୱ ଦିଅନ୍ତି, ମୁଁ ଚେଷ୍ଟା ମୋର ମାନେ ଯୋଉ କ୍ଷମତା ତାକୁ ସମ୍ପାଦନ କରିବାକୁ ଚେଷ୍ଟା କରେ। ତ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଗୋଟେ obedient government servant, district administration part and parcel ହିସାବରେ ମୁଁ ନିହାତି କାମ କରୁଛି। ସେ ଭିତରେ କେତେ ସକ୍ସେସ୍ ହେଇଛି ବୁଝି ଆପଣମାନେ ତାକୁ ଜଜମେଣ୍ଟ ଦେବେ।
ତ ସାର୍, ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛୁ ବା ଦେଖିଛୁ ମଧ୍ୟ ଯେ ଆପଣଙ୍କୁ ଯୋଉ ବିଭାଗରେ ଏଠି କାର୍ଯ୍ୟରତ ମାନେ ଦକ୍ଷ ଅଧିକାରୀ ହିସାବରେ ଅଛନ୍ତି, ବିଶେଷ କରି ଆପଣଙ୍କର ଯୋଉ ଆମର 11ଟା ବ୍ଲକରେ ଆପଣଙ୍କର ଯୋଉ ୱାଟସେଟ୍ ତରଫରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତ ସେ କାର୍ଯ୍ୟ ପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ଆପଣ ଯେତେବେଳେ ଛାଡି ଯାଉଛନ୍ତି, ତ ଲୋକ ଭାବୁଛନ୍ତି ଯେ ଆପଣଙ୍କର ଏଇଟା ଶୂନ୍ୟ ସ୍ଥାନ ଭାବି ଭାବୁଛନ୍ତି। ତ ଏ ବିଷୟରେ କଣ କହିବେ?
ନିଶ୍ଚିତ ପରେ ଶୁଣନ୍ତୁ, ଭଗବାନଙ୍କର ସୃଷ୍ଟିର ନିୟମ ହେଲା ଜଣେ ଯିବ ଆଉ ଯିଏ ଆସିବ। ମୁଁ ସବୁ ସର୍ବମୟ ନୁହଁ, ମୁଁ ତେଣୁ ଆଉ ଭଲ ଲୋକ ବି ନିଶ୍ଚିତ ଭାବରେ ଆସିବେ। ଆଉ ଯୋଉ କାର୍ଯ୍ୟ ଜାରି ରହିଛି, ଜାରି ରହିବ, ନିଶ୍ଚିତ ଭାବରେ ଜାରି ରହିବ। ଆଉ ଡେଭଲପମେଣ୍ଟ କାମଟା, ସରକାରୀ କାମଟା ଯିଏ ବି ଆସୁ, ମୁଁ ତାଙ୍କୁ ବି ଯେହେତୁ ମୁଁ ଉପର ବ୍ୟବସ୍ଥା ହିସାବରେ ଯାଉଛି, ମୋର ତ ଏଥିପାଇଁ ୱିକନେସ୍ ରହିବ। ରାୟଗଡ଼ା ପାଇଁ, କଳାହାଣ୍ଡି ପାଇଁ, କୋରାପୁଟ ପାଇଁ, ଫୁଲବାଣୀ ପାଇଁ ସବୁ ୱିକନେସ୍ ରହିବ। ନିଶ୍ଚିତ ଭାବରେ ମୁଁ ଉପର ଉପସ୍ଥିତ ହିସାବରେ ନିହାତି ତାକୁ ଧନ୍ୟବାଦ ଦେବି, ମାନେ ଧ୍ୟାନ ଦେବି। ଆଉ କିଛି ଅସୁବିଧା ହବନି, ମୁଁ ଏତିକି ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱାସନା।
ତ ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ। ତ ଆପଣ ଜଣେ ଦଳିତ ମାନେ ଇଏ ଲୋକ, ସିଡ୍ୟୁଲ କାଷ୍ଟ ଲୋକ ବୋଲିକି ଆମେ ଜାଣିଛନ୍ତି। ଆଉ ବିଶେଷ କରି ରାୟଗଡ଼ା ଜିଲ୍ଲାଟା ହଉଛି ସିଡ୍ୟୁଲ କାଷ୍ଟ ବା ଯୋଉ ଡମ୍ ସମ୍ପ୍ରଦାୟ କହୁଛନ୍ତି, ତ ସେମାନେ ଆପଣଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ହେଇଥିଲା ଆମର ଦିଆଲପର ଭେଟଘାଟ ଇତ୍ୟାଦି ଇତ୍ୟାଦି, ଆପଣଙ୍କ ପୂର୍ଣ୍ଣ ସହଯୋଗ ସହିତ ପୁରାପୁରି ଲୋକଙ୍କ ସହିତ ସମ୍ପର୍କ ଅଛନ୍ତି। ତ ସେଥିପାଇଁ ବିଶେଷ କରି ଆମର ଏଇ ଅଞ୍ଚଳର ବା ଆମର ରାୟଗଡ଼ା ଜିଲ୍ଲାର ଯେତିକି ଅଛନ୍ତି ସିଡ୍ୟୁଲ କାଷ୍ଟ ଭାଇମାନେ ବା ଡମ୍ ଭାଇମାନେ, ତ ସେମାନେ ଆପଣଙ୍କର ଯୋଉ ଏଠାରେ ବିଦାୟ ନେବା ପ୍ରକାଶ କରୁଛନ୍ତି। ଅବଶ୍ୟ ଆପଣଙ୍କର ପଦୋନ୍ନତି ହେଇଛି, ସେଥିପାଇଁ ସେମାନେ ସ୍ୱାଗତ କରୁଛନ୍ତି। ହେଲେ ବି ଆପଣ ତାଙ୍କ ମନରେ ମାନେ ବସା ବାନ୍ଧିଛନ୍ତି, ସେ ଭିତରେ ଆପଣ କଣ କହିବେ?
ସମସ୍ତେ ସାମାଜିକ ପ୍ରାଣୀ। ମୁଁ ବି ସମାଜର, ସମାଜ କି ବାହାରକୁ ଯାଇପାରିବନି। ନିଶ୍ଚିତ ଭାବରେ ଚାକିରି କରିବେ, ତା ସାଙ୍ଗେ ସମାଜର ଉତ୍ତରଦାୟିତ୍ୱ ମଧ୍ୟ ଅଛି। ସମାଜ ଲୋକକୁ ମଦ ଛଡେଇବା, ଶିକ୍ଷାକୁ ଧ୍ୟାନ ଦେବା, ଭଲ ରାସ୍ତା ଧରିବା, ଏଇଟା ଆପଣଙ୍କ ଆମ କାମ ହେବା କଥା। ଯୋଉମାନେ ଶିକ୍ଷିତ ହେଇଛୁ, ଆମେ ଲୋକ ବାଟ ଦେଖେଇବା କଥା। କୋଉ ଦେଖିଲେ ଲୋକ ଶିକ୍ଷିତ ହେବେ, ଭଲ ମାର୍ଜିତ ହେବେ, ଆଇନ ଆୟ କରିପାରିବେ, ଖରାପ ଦୂରରୁ ଭାରତକୁ ମାନେ ଖୁସି, ମାନେ ଭାରତର ଦେଶକୁ ମାନେ ଆଦର କରିବେ, ସମ୍ମାନ କରିବେ, ଦେଶ ପାଇଁ ଜୀବନ ଦେବେ। ଏଇଟା ଆମେ ଶିଖିବା ନିହାତି, ସେ କାମ ମୁଁ କରିଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ମତେ ତ ଭଲ ପାଉଥିବାରୁ। ଆଉ ମୁଁ ବି ତାଙ୍କ ପାଖରେ ଋଣୀ ରହିବି ସବୁଦିନ ପାଇଁ, ଆଉ ଅଛି ମଧ୍ୟ, ମୁଁ ଆଗକୁ ଯିବି କୁଆଡେ।
ତ ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ। ଆପଣ ନିଶ୍ଚିତ ଭାବରେ ଏଠାରୁ ପଦୋନ୍ନତି ପାଇଁ ଉପରକୁ ଗଲେ, ଯୋଉଟା କି ଆପଣଙ୍କର ଷ୍ଟେଟ ଲେଭେଲର ଅଫିସର ହେଲେ, ତ ଗଲା ପରେ ଯୋଉ ଆପଣଙ୍କର ଯିଏ ଭଲ ପାଇବା, ଲୋକ ସ୍ନେହ ଶ୍ରଦ୍ଧା, ଯୋଉ ବ୍ୟବହାରଟା, ସେଇଟା ଆପଣଙ୍କର ରହିବ ନା ଏଇ ଯୋଉ ଅଞ୍ଚଳର ଲୋକମାନେ ଆପଣଙ୍କୁ ଯୋଉ ଆଶା ଭରସା କରି ଯେମିତି ଆପଣଙ୍କ ମନରେ ବାନ୍ଧିଛନ୍ତି, ସେଇ ବିଷୟଟା ଆପଣ ଜାରି ରହିବ କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ପ୍ରକୃତି, ଯାହାର ଯେମିତି ପ୍ରକୃତି କେବେ ଛାଡିବ ନାହିଁ। ମୋର ଯଦି କୌଣସି ଭଲ ପ୍ରକୃତି, ନିହାତି ଭଲ ପ୍ରକୃତି ରହିବ, ପ୍ରକୃତି କିଏ ଛାଡିବ ନାହିଁ। ତ ଦେଖିଲେ ଏବେ ଶୁଣନ୍ତୁ, ଗୋଟେ ଜିନିଷ ଅନ୍ତ ନାହିଁ, ଏଟା ନିଶା। ନିଶା ବହୁତ ପ୍ରକାର ନିଶା ଅଛି। ଆପଣ ଖାଲି ଯିଏ ଖାଲି ସୁରାପାନ କଲେ ନିଶା ସେମିତି ନାହିଁ। ପଢିବାର ବି ନିଶା, ଜାଣିବାର ନିଶା, ଲୋକ ସହ ସାମିଲ କରିବାର, ସାମିଲ ହେବାର ବି ନିଶା, ଲୋକ କିଛି କିଛି ନୂଆ ଭାବେ କରିବାର ଇଚ୍ଛା, ଏଇଟା ଗୋଟେ ନିଶା। ମତେ ବି ସେମିତି ନିଶା ରଖିଛି, ଏବେ ବୋଲି ନୁହଁ, ବହୁତ ବହୁତ ଦିନରୁ, ଚାକିରି କଲା ଦିନଠୁ ବି ସମାଜ ସହ ଯୋଡି ଅଛି ମୁଁ। କିନ୍ତୁ ଏହା ବି ସମସ୍ତଙ୍କୁ ନିବେଦନ କରୁଛି, ମୁଁ ଏତେ ବର୍ଷ ଓଡିଶାରେ ପାଠ ପଢିଛି, କଲିକତାରେ ପାଠ ପଢିଛି, କିନ୍ତୁ କେବେ ମଧ୍ୟ ବାବା ସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କେବେ ମଦ ନାହିଁ, ପାଣି ନାହିଁ, ବିଡ଼ି, ସିଗାରେଟ ନାହିଁ, ଆଉ ଜାଣିକିରି କେବେ କାହାର କ୍ଷତି ବି କରେ ନା କି ମିଛ ବି କହେ ନା। ତ ଏଇ ଜିନିଷଟାକୁ ଯେମିତି ଲୋକ ଯଦି ମାନିବେ, ସେଟା ମୋ ପାଇଁ ଶ୍ରଦ୍ଧା ହବ, ଆଶା କାମନା କରିବି।
ତ ସାର୍, ଆମେ ଆପଣଙ୍କୁ ଜାଣିବା ପାଇବୁ, ଆପଣ ଜଣେ ଦକ୍ଷ ଅଫିସର ଆଉ ସମସ୍ତ ମେଳାପି ଲୋକ। ଆପଣ ଯାଉଛନ୍ତି ସେକ୍ରେଟାରିଏଟ ରହିବେ, ଯୋଉଟା କି ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବେ। ତ ସେଠି ତ ବହୁତ ଲୋକ ଯିବେ, ଆପଣଙ୍କର କୋରାପୁଟ ଲୋକ, କଳାହାଣ୍ଡି ଲୋକ ଇତ୍ୟାଦି ଇତ୍ୟାଦି ଯିବେ। ତ ସେମାନଙ୍କ ପ୍ରତି ଆପଣଙ୍କର କୋଉ ମନୋଭାବ ରହିବ?
ବ୍ୟକ୍ତିଗତ ସମସ୍ତଙ୍କ ପାଇଁ ଭଲ ରିଲେସନ ରହିବ, କିନ୍ତୁ ମୁଁ ଭୁବନେଶ୍ୱର ଏଡ଼େ ବଡ ଅଫିସର ନୁହଁ। ମୁଁ ଆପଣମାନଙ୍କ ଏ ଧାରଣା ଟିକେ ଦୟାକରି କମେଇବେ। ମୁଁ ଦୟାନିଧି ଜଏଣ୍ଟ ହିସାବରେ ଯାଉଛି, ମୋର ପରିସୀମା ଯେତିକି ଥିବ ନିଶ୍ଚିତ ଭାବେ ଠାନ କରିବି। ତା ବାଦ ବି ମୋର ପରିସୀମାରେ ଯୋଉଟା ବ୍ୟକ୍ତିଗତ ଭାବରେ କୌଣସି ଲୋକ ଯେତେବେଳେ ରାତି 12ଟାରେ ପହଞ୍ଚୁ, ଯଦି ମୁଁ ତାଙ୍କୁ ଯଦି ବ୍ୟବହାର ମାନେ କିଛି ସାହାଯ୍ୟ କରେ, ନିଶ୍ଚିତ ସାହାଯ୍ୟ କରିବି। ଏଇଟା କୌଣସି ଲୋକ ମାନେ ଯେବେ ବି ଆସନ୍ତୁ, ମୋ ଦ୍ୱାର ଖୋଲା ସମସ୍ତଙ୍କ ପାଇଁ।
ତ ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଗତ 2 ଦିନ ତଳେ ମୁଁ କାଶୀପୁର ଅଞ୍ଚଳରେ ଯାଇଥିଲା ବେଳକୁ ସେଇ ଯୋଉ ଅଞ୍ଚଳର ଭାଇମାନେ, ଯେଉଁମାନେ ଆପଣଙ୍କର ଏଇ ଯୋଉ ବିଭାଗରେ କାର୍ଯ୍ୟ କରୁଥିଲେ, କାମ କରୁଥିଲେ, ସେମାନେ ଟିକେ ଦୁଃଖ ପ୍ରକାଶ କରୁଥିଲେ ଯେ ସାର୍ ଥିଲେ ଆମକୁ ଯେତେବେଳେ ହେଲେ ମଧ୍ୟ ଗଲେ ଆମକୁ ମାନେ କଥାବାର୍ତ୍ତା କରୁଥିଲେ ଆଉ କାମ କରୁଥିଲେ। ଆଉ ସେ ଆମେ ସାର୍ ପଳେଇଲା ପରେ ଆମର ଏଠି ଟିକେ ଲାଗୁଛି କେମିତି ଆମକୁ ଟିକେ ସାର୍ ଯେତେବେଳେ ଥିଲେ ମଧ୍ୟ ଫୋନ ଫାନ ମାଧ୍ୟମ ଆମକୁ ସହଯୋଗ କରିବେ କି ନାହିଁ, ତ ସେ ଭିତରେ ଆପଣ କଣ କହିବେ?
ଏଥିରେ କିଏ ସନ୍ଦେହ ନ ରହନ୍ତୁ। ମୁଁ ଷ୍ଟାଫକୁ ବି କହୁଛି, ପବ୍ଲିକ ବି କହୁଛି, ଆପଣମାନେ ନିଜ କର୍ତ୍ତବ୍ୟ ଟିକେ ସମୀଚୀନ କରିବେ ଯେ ଚିନ୍ତା କରିବେ ମୁଁ ଯୋଉ କହୁଛି ଠିକ କି ଭୁଲ।